ବ୍ରହ୍ମପୁର ସହରରେ ଆମ୍ବ ମାର୍କେଟ ମଧ୍ୟରେ ଥିବା ବାଣ ମାର୍କେଟ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। 2019 ମସିହାରୁ ପ୍ରଶାସନ ଏବଂ ପୋଲିସର ନିର୍ଦ୍ଦେଶ କ୍ରମେ ବାଣ ବ୍ୟବସାୟୀମାନେ ସେଠାରେ ବାଣ ବଜାର ଖୋଲି ପାରୁନାହାନ୍ତି। ସୁରକ୍ଷା ଦୃଷ୍ଟିରୁ ଉକ୍ତ ବାଣ ବଜାରକୁ ବନ୍ଦ କରାଯିବା ପରେ କିଛି ବାଣ ବ୍ୟବସାୟୀ ସେମାନଙ୍କର ନିଜସ୍ୱ ଖର୍ଚ୍ଚରେ ଡେଙ୍ଗାପଦାର ଲାଠି, ମାୟାନଗରୀ ସମେତ ବ୍ରହ୍ମପୁରର ବିଭିନ୍ନ ଜାଗାରେ ପ୍ରଶାସନର ନିୟମ ଅନୁସାରେ ବାଣ ବଜାର ନିର୍ମାଣ କରିଛନ୍ତି। ଚଳିତ ବର୍ଷର ଦୀପାବଳି ଅବସରରେ ଏଠାରେ ନିୟମ ପ୍ରକାରରେ ପ୍ରବେଶ ପଥ ଏବଂ ବାହାରକୁ ବାହାରିବା ପଥକୁ ବେଶ ଚଉଡ଼ା ରଖାଯାଇଛି। ଦୋକାନଗୁଡ଼ିକ ମଧ୍ୟରେ ନିୟମ ପ୍ରକାରରେ ବେଶ ବ୍ୟବଧାନ ମଧ୍ୟରେ ବଜାର ମଧ୍ୟ ରହିଛି। ହୋଲସେଲ ବ୍ୟବସାୟୀମାନେ କେତେ ପରିମାଣରେ ବାଣ ରଖିବେ, ତାହା ମଧ୍ୟ ପ୍ରଶାସନ ସ୍ଥିର କରିସାରିଛି। ବାଣ ଟ୍ରକ୍ ସହ ଅଗ୍ନିଶମ ବିଭାଗର ଗାଡ଼ି ଏବଂ ଆମ୍ବୁଲାନ୍ସ ରହିବା ପାଇଁ ପର୍ଯ୍ୟାପ୍ତ। ସୂଚନାଯୋଗ୍ୟ ଯେ 2019 ମସିହା ବାଣ ଅମାବାସ୍ୟା ସମୟରେ ବ୍ୟବସାୟୀମାନେ ବ୍ରହ୍ମପୁର ଆମ୍ବ ବଜାର ମଧ୍ୟରେ ବାଣ ବ୍ୟବସାୟ ପୂର୍ବଭଳି ଚାଲୁ ରଖିବା ପାଇଁ ଯୋଜନା କରିଥିଲେ। କୋଟି କୋଟି ଟଙ୍କାର ବାଣ ଆଣି ସେଠାରେ ଗଚ୍ଛିତ ରଖିଥିଲେ। ତେବେ ଏହାକୁ ପ୍ରଶାସନ ଏବଂ ପୋଲିସ ବିକ୍ରି ପାଇଁ ଅନୁମତି ଦେଇନଥିଲେ। ଫଳରେ ବାଣ ବ୍ୟବସାୟୀଙ୍କ କୋଟି କୋଟି ଟଙ୍କାର ବାଣ ଗଚ୍ଛିତ ଅବସ୍ଥାରେ ହିଁ ନଷ୍ଟ ହୋଇଥିଲା।
ଆକାଶ ପାତ୍ର। ଦେଖନ୍ତୁ, ଏ ବର୍ଷ ବିଭିନ୍ନ ଜାଗାରେ ଲାଇସେନ୍ସ ପ୍ରାପ୍ତ କରିଦେଇଛନ୍ତି। କେତେ ଜାଗାରେ ଲାଇସେନ୍ସ ପରେ କ୍ୟାନସେଲ ବି ହେଲା। ବହୁତ ବିଜାରିଆ ଅଛି ଏ ବର୍ଷ। ଆଉ ବାଣ ବେପାର ବି ନାହିଁ। କାହିଁ ବୋଇଲେ ଡିଭାଇଡେଡ୍ ହେଇଗଲା ମାର୍କେଟ ଏବେ ପୁରା। ଆଗେ ଗୋଟେ ଟାଇପ୍ ମାର୍କେଟ ଥିଲା ଆମ ବଜାର ପାଖରେ ଯୋଉ ସାଇଡ୍ର ବାଲୁଙ୍କେଶ୍ୱର ଫାୟାର ୱାର୍କ, ସେତେବେଳୁ ଭଲ ଥିଲା ଟିକେ ବେପାର ହବାର। ବେପାର କରୁଛୁ, ଏଇଟା କରିବା କଥା, ନହେଲେ ପୁରା ବାଣ ମାର୍କେଟ ପୁରା ଡିଭାଇଡ ହେଇଗଲାଣି ଏବେ। ଆଉ ଆଗର ଭଳିଆ ବେପାର ବି ନାହିଁ, ଲୋକ ବି ଡିଭାଇଡ ହେଇ ଯାଉଛନ୍ତି। ଦେଖନ୍ତୁ, ଆମମାନଙ୍କୁ ଲାଇସେନ୍ସ ଦେଇରି 2 ଦିନ, 3 ଦିନ, 4 ଦିନ ଯୋଉ ଲାଇସେନ୍ସ ଦଉଛନ୍ତି, ହାର୍ଡଲି 3 ଦିନ ଦଉଛନ୍ତି। ଆମ ଲାଇସେନ୍ସ ଦେଇ ଆମ ବିଜାରିଆ କରୁଛନ୍ତି। ମାତ୍ର ତାଙ୍କେ ବୁଲା ବେପାରୀ ମାନେ ଆମର ଜିନିଷ ନେଇ ତାଙ୍କେ ଏ ଧଡ଼ ବିକୁଛନ୍ତି ଆରାମରେ ଆଉ।
ଯାଦବ। ମୁଁ ପାର୍ଟନରସିପରେ 2 ଜଣଙ୍କ ସହିତ ବିଜନେସ୍ କରୁଛି। ବହୁତ ସ୍ଲୋ ଅଛି ଆଜ୍ଞା। ଗତ ବର୍ଷ ବହୁତ ଭଲ ଥିଲା, ବହୁତ ସ୍ଲୋ ହେଲା। ଯୋଉଠି ସେଇଠି ସବୁ ବାଣ ବିକି ଦେଉଛନ୍ତି, ସେଥିପାଇଁ ବହୁତ ସ୍ଲୋ ଅଛି। ସେଟା ପାଇଁ ପ୍ରଶାସନ ଟିକେ କ'ଣ ଆମ ପାଇଁ ହେଲ୍ପ କରିଥିଲେ ଭଲ ହେଇଥାନ୍ତା। ଗତ ବର୍ଷରୁ 30% ଏ ବର୍ଷ ବେପାର ନାହିଁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.